ଜୟ ଜଗନ୍ନାଥ। ମିଡ଼ିଆ ଭାଇଙ୍କୁ ମୋର ଶତ ଶତ ଧନ୍ୟବାଦ। ଦେଖୁଥିବା ସବୁ ଦର୍ଶକ ସମାଜ, ଦର୍ଶକ ବନ୍ଧୁକୁ ମୋର ସମସ୍ତଙ୍କୁ ଭକ୍ତି ଭରା। ଆଜି ଏତେ ପୁଣି ମିଡ଼ିଆ ସାମ୍ନାକୁ ଆସିଲି ଏଇଥିପାଇଁ ଯେ କିଛି ଦିନ ହେଲା ବନ୍ଦ ହେଇଥିଲା, ମୁଁ ଯାତ୍ରା ଆଉ କରିବି ନାହିଁ ସିଦ୍ଧାନ୍ତ ନେଇଥିଲି। ତାଙ୍କର ମାଲିକ ମହାସଂଘ ମୋତେ ବ୍ୟାନ୍ କରିଥିଲେ, ଏପର୍ଯ୍ୟନ୍ତ ବ୍ୟାନ୍ ଅଛି ଗୋଟେ ବର୍ଷ ପାଇଁ, ଆଗକୁ ଆଉ ହେଇପାରେ। ତେଣୁ କେସ୍ ଚାଲିଛି, ଏପର୍ଯ୍ୟନ୍ତ ସମାଧାନ ହେଇନାହିଁ। ସଂଘ ତାଙ୍କ ମନ୍ତବ୍ୟରେ ତାଙ୍କର ରହିଛନ୍ତି, ସେମାନେ ତ ମୋତେ ବିରୋଧ କରିଛନ୍ତି। ଯେହେତୁ ମୋର ସବୁ ବନ୍ଦ ହେଇଥିଲା ଯାତ୍ରା, ମୁଁ ଆଉ ମେକଅପ୍ ମାରିବି ବୋଲି ଯେଉଁ ମନା କରିଥିଲି, ତା ଭିତରେ ଗୋଟେ ପାର୍ଟି ପୁଣି ଆମର ଗଢ଼ି ଉଠିଛି ଏ ଭୁବନେଶ୍ୱରରେ, ଓଙ୍କାର। ସେମାନେ ମାଲିକ ଆସି ମୋ କତିରେ ପହଞ୍ଚି ମୋର ସବୁ କଥା ଶୁଣି ମୋ ପାଖରୁ ମୋତେ ରଖିବା ପାଇଁ ସେ ସିଦ୍ଧାନ୍ତ କଲେ। ମୁଁ ଓଙ୍କାରରେ 25-26 ରହୁଛି।
ମାନେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି ତୁଳସୀ ଗଣନାଟ୍ୟକୁ ଆପଣ ଯାଉଛନ୍ତି ବୋଲି ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି।
ମୁଁ ଶୁଣିବାକୁ ଚାହୁଁଛି ଯେ ମୋର ଭାଇରାଲ ହେଉଛି ସେଠି ପୁଣି।
ଆପଣଙ୍କ ନାଁ ପୋଷ୍ଟର ବି ଛପା ହେଇଛି।
ମୋତେ ତ ବ୍ୟାନ୍ କରିସାରିଛନ୍ତି, ଆଉ ଭାଇରାଲ କେମିତି ସେମାନେ କରିବେ? ମୋତେ ତ ଗୋଟେ ବର୍ଷ ବନ୍ଦ କରିଦେଇଛନ୍ତି ଯେ କୌଣସି ମାଲିକ ସଂଘରେ ମୁଁ ରହିବିନି, ଖାଲି ତୁଳସୀ ନୁହଁ, କୌଣସି କାହା ପାଖରେ ମୋର ଦରମା କମିଯାଉ, ମୁଁ କମେଇକି ମାଳି ପାଟିରେ ରହିବି। ସେମାନଙ୍କର ନିଷ୍ପତ୍ତି, ମୁଁ କୌଣସି ପାର୍ଟିରେ ରହିବି ନାହିଁ, ତାଙ୍କ ନିଷ୍ପତ୍ତିକି ମୋର ସ୍ୱାଗତ। ଆଉ ସେମାନେ ଯଦି ବନ୍ଦ କରିସାରିଲା ପରେ ଭାଇରାଲ କଲେ ଲାଭ କ'ଣ?
ନାଇଁ,
ଲୋକଙ୍କୁ ଖାଲି ଗୋଟେ ଭୁଲ ଧାରଣା ଦେବା କଥା ଯେ ନରି ପଣ୍ଡା ଆମର ରହୁଛି, ସେ ଯିଏ କରୁଛନ୍ତି।
ତାହେଲେ କିଏ ସତ କହୁଛି? ସୋସିଆଲ ମିଡ଼ିଆରେ ଦିଟା ପୋଷ୍ଟର ଛପା ମାନେ ଆପଣଙ୍କ ନାଁରେ ଚାଲିଛି।
ସତ ତ ମୁଁ ସେତେବେଳୁ କହିସାରିଛି ରହିବି ନାହିଁ। ମୁଁ ତ ଆଗରୁ ବହୁତ ଦିନ ଆଗରୁ କହିସାରିଛି। ମୁଁ ଆଉ କିଏ ଗୋଟେ ମୁଁ ଜାଣିନି ଯେତେବେଳେ କାହା ନାଁ କ'ଣ କହିବି, ସେଇଟା କହିଲେ ଭୁଲ ନା। ତମର ବ୍ୟାନ୍ କରୁଛନ୍ତି ମାନେ ଆଉ ମୁଁ କେମିତି ଯିବି କାହା ପାଖକୁ?
ବ୍ୟାନ୍ କଲା ପରେ ଏଟା କରିବା ଠିକ୍ ନୁହେଁ।
ଠିକ୍ ନୁହଁ। ମୋତେ ତ ବ୍ୟାନ୍ କରିଛନ୍ତି, ମୁଁ ତ କୌଣସି ସଂଘ ପାର୍ଟିକି ତାଙ୍କର ଯେଉଁ 22-23ଟା ପାର୍ଟିକି ମୋର ଯିବିନି। ତା ଭିତରେ ଯେଉଁ ପାର୍ଟି ମୋତେ ମିଳିଲା, ସମାଧାନ ତ ହେଲାନି, ଆଉ ମାସେ ଆହୁରି 20-22 ଦିନ ଭିତରେ ପ୍ରାୟ ପାର୍ଟି ସବୁ ବନ୍ଦ ହେଇଯିବ। ମୁଁ ସେଇଟା କାହିଁ ବୁଝିବି କିଏ କ'ଣ ଭାଇରାଲ କଲା, ମୋର କ'ଣ କହିବା? ମୁଁ ତ ଆଗରୁ କହିସାରିଛି ଯେ ରହିବି ନାହିଁ, ଆଗରୁ ମୁଁ ମନ୍ତବ୍ୟ ଦେଇସାରିଛି। ଶୁଣନ୍ତୁ ଆଜ୍ଞା, ମୁଁ ସେଇଟା ତାଙ୍କ ମନରେ କିଏ ଛାଡ଼ି ଦେଇ ପାରିଥାଏ ଆଉ କ'ଣ, ମୁଁ ସେଇଟା ତ ଜାଣିନାହିଁ। ମୁଁ ଯେତିକି ଭାବୁଛି, ମୁଁ ଯେତିକି ଜାଣି ଭାବୁଛି ସେ ଛାଡ଼ି ନଥିବେ, ଅନ୍ୟ କେହି ଏମିତି ଛାଡ଼ି ଦେଇଥିବେ। ଫ୍ଲାସ୍ ତ ବହୁତ ଆସିଯାଉଛି ନା, ଆଗରୁ ଯେଉଁ ରେକର୍ଡ଼ିଂ କରିଥିଲା ସେଇଟା ମୋର ଯିବା କଥା ଯେଉଁ ହେଇଥିଲା, ମାନେ ଫେବୃଆରୀ ମାସରେ ଯେଉଁଟା ହେଇଥିଲା, ସେଇଟା କିଏ ମୋତେ ଛାଡ଼ି ଦେଇ ପାରିଥାଏ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।